ବୁର୍ଲା ଭୀମସାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବିରଳ ଘଟଣା। ଏକାଥରକେ ଚାରୋଟି ସନ୍ତାନ ଜନ୍ମ ଦେଲେ ପ୍ରସୂତି। ଜନ୍ମ ନେଇଥିବା ଶିଶୁଙ୍କ ମଧ୍ୟରେ ଅଛନ୍ତି ତିନି କନ୍ୟା ଓ ଜଣେ ପୁଅ। ଉଭୟ ମା ଓ ପିଲା ସୁସ୍ଥ ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ସୋମବାରଠାରୁ ହସ୍ପିଟାଲରେ ଥିଲେ ସୋନପୁର ବଞ୍ଜିପାଲିର କୁନି ସୁନା। ଭୁବନେଶ୍ୱରରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଭରତପୁର ଓ ଫୁଲେଶ୍ୱରୀ ବସ୍ତିରୁ ମୃତଦେହ ଉଦ୍ଧାର। ଯୁବକଙ୍କ ଘର ନୟାଗଡ଼, ମହିଳାଙ୍କ ଘର ଢେଙ୍କାନାଳ। ଉଭୟ ଥିଲେ ବିବାହିତ। ଏପଟେ ପୋଲିସ ସେବା ଭବନ ପଛପଟ ସରକାରୀ କ୍ୱାର୍ଟର୍ସରୁ ଗର୍ଭବତୀଙ୍କ ମୃତଦେହ ଉଦ୍ଧାର। ମୃତକ ନୟାଗଡ଼ର ସୁମିତ୍ରା, ହତ୍ୟା ଅଭିଯୋଗ। ମରିଗଲା ମାନବିକତା। କ୍ୟାନ୍ସର ରୋଗୀଙ୍କୁ ବି ଛାଡ଼ିଲେନି ଲୁଟେରା। ଔଷଧ କିଣିବା ପାଇଁ ଆସିଥିବା ବେଳେ ସିଟି ବସ୍ରେ ବୃଦ୍ଧଙ୍କଠାରୁ ଲୁଟ୍। ଗଞ୍ଜାମ ପୁରୁଷୋତ୍ତମପୁରର ଆନନ୍ଦ ଗୌଡ଼ଙ୍କ ପକେଟ୍ କାଟି 15,000 ଟଙ୍କା ଲୁଟି ନେଲେ ଲୁଟେରା। ସିସିଟିଭି ଆଧାରରେ ପୋଲିସର ଛାନଭିନ୍, ଲୁଟେରାର ମିଳୁନି ପତ୍ତା। ଭୁବନେଶ୍ୱରରେ ମିଳିବ ଉନ୍ନତ ମୌଳିକ ସୁବିଧା। ଅନ୍ the spot ହେବ ସମସ୍ୟାର ସମାଧାନ। ପବ୍ଲିକ ଇଣ୍ଟରଫେସ୍ ପରେ ଆରମ୍ଭ ହେଲା ୱାର୍ଡ ୱାରି ମୋ ୱାର୍ଡ ଅଭିଯାନ। ୱାର୍ଡ ୱାର୍ଡ ବୁଲି ସମସ୍ୟାର ସମାଧାନ କରୁଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ପ୍ରଥମ ଦିନରେ ତିନୋଟି ୱାର୍ଡରେ ବୈଠକ, ଲୋକଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର ନନ୍ଦନ ବିହାର ମନୋରଞ୍ଜନ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଜୁଲାଇ 4ରେ କରେଣ୍ଟ ଲାଗି ମୃତ୍ୟୁ ହୋଇଥିବା ସନ୍ଦେହରେ ରୁଜୁ ହୋଇଥିଲା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ତଥାପି ମିଳୁନି ସୁରାକ। ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଚପଲ ଓ ଜୋତା ନ ପିନ୍ଧି ବାଇକ୍ ଚଳାଇବାରେ ନାହିଁ ସମସ୍ୟା। ଫାଇନ୍ ପଡ଼ିବା ନେଇ ଭାଇରାଲ ହୋଇଥିବା ଖବର ଗୁଜବ। ସ୍ପଷ୍ଟ କଲେ ପରିବହନ କର୍ତ୍ତୃପକ୍ଷ। ମୋଟର ଭେହିକିଲ୍ ଆକ୍ଟରେ ନାହିଁ ଏପରି ନିୟମ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଖବର। ଚିନ୍ତାରେ ଥିଲେ ବାଇକ୍ ଆରୋହୀ। ଆସୁଛନ୍ତି ମା, ଦଶହରାରେ ଦୁଲୁକିବ ପୂଜା ମଣ୍ଡପ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରରେ ଏଥର ବନାରସର ଗଙ୍ଗାଘାଟ ତୋରଣ। ମାଙ୍କ ମୂର୍ତ୍ତିରେ ଲାଗିବ 2 କ୍ୱିଣ୍ଟାଲ 700 ଗ୍ରାମ ଓଜନର ଚାନ୍ଦି ଓ 700 ଗ୍ରାମ ଓଜନର ସୁନା ମୁକୁଟ। ସେପଟେ ଆଜି ଉଗ୍ରତାରା ବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ବାରବାଟୀ ପ୍ରସ୍ତୁତ। 26 ତାରିଖରୁ ଲିଜେଣ୍ଡସ୍ କ୍ରିକେଟ ଟି-20 ମୁକାବିଲା। 3 ଦିନ ଧରି ଚାରୋଟି ଟିମ୍ ମଧ୍ୟରେ ହେବ ଟକ୍କର। ଆସନ୍ତାକାଲିଠୁ ଅଫଲାଇନ୍ ଓ ଅନଲାଇନ୍ରେ ମିଳିବ ଟିକେଟ୍। 34,000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ। 25 ଓ 26ରେ ଭୁବନେଶ୍ୱର ପହଞ୍ଚିବେ ଖେଳାଳି। କ୍ରିକେଟ ପ୍ରେମୀ ଉତ୍ସାହିତ।